ପୂର୍ବରୁ ହାଇଜାକ୍ ଶବ୍ଦ ଆପଣ କେବେ ଶୁଣିଥିଲେ? ଆପଣ ଶୁଣିଥିବେ ଟ୍ରେନ୍ ହାଇଜାକ୍ ହେଇଯିବା, ଏବେ କିଛି ଦିନ ପୂର୍ବରୁ ପାକିସ୍ତାନରେ ହେଇଥିଲା। ତା ପୂର୍ବରୁ ଅନେକ ସିନେମାରେ ପ୍ଲେନ୍ ହାଇଜାକ୍ ହେଇଥିବା କଥା ଆପଣ ଜାଣିଥିବେ। ତେବେ ହାଇଜାକ୍ ଶବ୍ଦକୁ ଯେତେବେଳେ ମୁଁ ବ୍ୟବହାର କରୁଛି, ଟ୍ରେନ୍ ହାଇଜାକ୍ ଏବଂ ପ୍ଲେନ୍ ହାଇଜାକ୍ କଥା ଶୁଣି ଆପଣଙ୍କ ମନରେ ଗୋଟିଏ ସ୍ପଷ୍ଟତା ଆସିଯାଇଥିବ ଯେ ହାଇଜାକ୍ ମାନେ କ'ଣ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଏବଂ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କିଏ କଲା ବିଜେଡିକୁ ହାଇଜାକ୍? ପ୍ରଥମେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ହାଇଜାକ୍ ମାନେ କ'ଣ। ଭାବନ୍ତୁ ଆପଣ ଟ୍ରେନରେ ଯାଉଛନ୍ତି, ଆପଣ ହେଉଛନ୍ତି ସାଧାରଣ ଲୋକ ଏବଂ ଏହି ସମୟରେ ଭାବନ୍ତୁ ସରକାରଙ୍କୁ ବ୍ଲାକମେଲ କରିବା ପାଇଁ କିମ୍ବା କୌଣସି ଗୋଟିଏ ବଡ଼ ଶକ୍ତିକୁ ବ୍ଲାକମେଲ କରିବା ପାଇଁ କିଛି ଖରାପ ଗୋଷ୍ଠୀ ଆସନ୍ତି ଏବଂ ଟ୍ରେନକୁ ଅଟକାଇ ଦିଅନ୍ତି, ବନ୍ଧୁକ ମୁନରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ କୁହନ୍ତି ଆଉ ଟ୍ରେନକୁ ଆଗକୁ ଯିବା ପାଇଁ ଦିଅନ୍ତି ନାହିଁ ବା ପଛକୁ ଯିବା ପାଇଁ ଦିଅନ୍ତି ନାହିଁ। ଆପଣ ଗୋଟିଏ ଜାଗାରେ ଜଣଙ୍କ କବ୍ଜାରେ ରୁହନ୍ତି, ତାକୁ ହାଇଜାକ୍ କୁହାଯାଏ। କିନ୍ତୁ ବିଜେଡିକୁ କିଏ ହାଇଜାକ୍ କଲା? ଏମିତି କିଛି ଜଣ ଅଛନ୍ତି କି ଯେଉଁମାନେ ବିଜୁ ଜନତା ଦଳକୁ ହାଇଜାକ୍ କରିଛନ୍ତି? ମୁଁ ହାଇଜାକ୍ ଶବ୍ଦ ବ୍ୟବହାର କରୁନାହିଁ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏ ହାଇଜାକ୍ ଶବ୍ଦକୁ ବ୍ୟବହାର କରିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ହଲଚଲ କରିଛି। ହଠାତ୍ ବିଜୁ ଜନତା ଦଳର ବରିଷ୍ଠ ନେତା, ରାଜନୀତିରେ ଅଭିଜ୍ଞ, ରାଜନୀତିରେ ଅନୁଭବୀ ବ୍ୟକ୍ତି ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହାଇଜାକ୍ ଶବ୍ଦ କାହିଁକି ବ୍ୟବହାର କଲେ, ଯାହା ରାଜ୍ୟ ରାଜନୀତିକୁ ଅତ୍ୟନ୍ତ ପ୍ରଭାବିତ କରୁଛି ଦର୍ଶକ ବନ୍ଧୁ? ଏବଂ ଏଇ କଥାକୁ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ମୋ ମନରେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ଆସୁଛି ଯେ ଏଇ ହାଇଜାକ୍ ଶବ୍ଦକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ ପାଇଁ ବ୍ୟବହାର କଲେ, ସେ କ'ଣ ଲେଖିଛନ୍ତି ବା କ'ଣ କହିଛନ୍ତି, ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ। ଚିଠିର ଗୋଟିଏ ପାରାଗ୍ରାଫରେ ଲେଖିଛନ୍ତି ଯେ "Let not a few individuals hijack the party." ଶୁଣି ନିଅନ୍ତୁ ଇଂରାଜୀରେ କ'ଣ ଲେଖିଛନ୍ତି। "Let not a few individual hijack the party, distort the social fabric or deepen regional imbalances. Only then can our party organization can truly uphold the ideas of social justice and regional balance." ଦଳକୁ କିଛି ଜଣ ବା କିଛି ଗୋଷ୍ଠୀ ହାଇଜାକ୍ କରିଥିବାର ସୂଚନା ସେ ଦଉଛନ୍ତି ବା ହାଇଜାକ୍ କରିନେଇଥିବା କଥା ସେ କହୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ଏମିତି କଥା କୁହନ୍ତି, ସେଇ କଥାର ଗୁରୁତ୍ୱ ବଢିଯାଏ। ତାପରେ ଆପଣଙ୍କୁ ଲାଗୁଥିବ ଯେ ଗଣମାଧ୍ୟମକୁ ଏ ଖବର କେମିତି ଆସିଲା। ଆପଣ ଜଣି ଯଦି ଆପଣଙ୍କ ସଭାପତିଙ୍କ ପାଖକୁ ଯାଇ, ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇ ତାଙ୍କ ପାଖରେ ବସି ଏକଥା କହିଥିଲେ ଆମେମାନେ ଜାଣିପାରିନଥାନ୍ତୁ। କିନ୍ତୁ ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବେ ଏବଂ ସେ ଚିଠି ଗଣମାଧ୍ୟମଙ୍କ ପାଖକୁ ଯିବ, ତେବେ ଏଇ ଶବ୍ଦ ଏବଂ ଏଇ ବାକ୍ୟ ଗୁଡ଼ିକ ସମସ୍ତଙ୍କ ନଜରକୁ ଆସିବ ନିଶ୍ଚୟ। ଜଣେ ଅଭିଜ୍ଞ ରାଜନେତା, ଜଣେ ବରିଷ୍ଠ ରାଜନେତା, ଜଣେ ଅନୁଭବୀ ରାଜନେତା ଚିଠି ଲେଖିବା ପୂର୍ବରୁ 10 ଥର ଚିନ୍ତା କରିଥିବେ। ତେବେ କ'ଣ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ହାଇଜାକ୍ ଶବ୍ଦ ବ୍ୟବହାର କରିଛନ୍ତି, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ବିଜୁ ଜନତା ଦଳରେ ପ୍ରାୟ 2ରୁ 3 ମାସ ଧରି କ'ଣ ଘଟୁଛି ତା ଆପଣମାନେ ଦେଖୁଛନ୍ତି। ତା ସହିତ ଏପ୍ରିଲ 3 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ରାଜନୀତି ହଲଚଲ ହେଉଛି। ୱାକଫ ବିଲ୍କୁ ନେଇ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଦଳ, ତାପରେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା, ପ୍ରଭାତ ତ୍ରିପାଠୀଙ୍କୁ ଗାଳି, ତା ସହିତ ପ୍ରଭାତ ତ୍ରିପାଠୀଙ୍କ ପ୍ରତି କ୍ଷମା କରିବେ, ବିଭିନ୍ନ ପ୍ରକାର କଥା କହିବା, ଏମିତି ଅନେକ ଗୁଡ଼ିଏ କଥା ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛି। ଏହାରି ମଧ୍ୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠି ଲେଖୁଛନ୍ତି ଏବଂ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ଆଗକୁ ଯିବା ପାଇଁ ହେଲେ, ବିଜୁ ଜନତା ଦଳକୁ ବଞ୍ଚିବା ପାଇଁ ହେଲେ ମାଇନରିଟି ବା ଯେଉଁମାନେ ସଂଖ୍ୟାଲଘୁ ରହିଛନ୍ତି ସେମାନଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ, ସଂଖ୍ୟାଲଘୁଙ୍କ ପାଇଁ ବିଜୁ ଜନତା ଦଳକୁ କେମିତି ପ୍ରସ୍ତୁତ ହେବା ପାଇଁ ପଡ଼ିବ, ବିଜୁ ଜନତା ଦଳ କୋଉ ପ୍ରକାରର ଭୁଲ କରିଛି ତାକୁ ନେଇ ତର୍ଜମା କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସିଧା ଚିଠି ଲେଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଚିଠି ଲେଖୁଛନ୍ତି କାହିଁକି? ଗୋଟିଏ ପଟେ ପ୍ରତାପ ଜେନା ଏବଂ ଆଉ ଗୋଟିଏ ପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦୁଇ ଜଣ ଯାକ ବିଜୁ ଜନତା ଦଳର ବରିଷ୍ଠ ନେତା, ଦୁଇ ଜଣ ଯାକ ବରିଷ୍ଠ ନେତା, ଅଭିଜ୍ଞ ମଧ୍ୟ।
ବିଜୁ ଜନତା ଦଳକୁ ଭଲ ଭାବରେ ବୁଝିଛନ୍ତି, ବିଜୁ ଜନତା ଦଳକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବିଜୁ ଜନତା ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି, ବିଜୁ ଜନତା ଦଳରେ ନିଜର ପ୍ରତ୍ୟେକ ପରିଶ୍ରମକୁ ମଧ୍ୟ ଦେଖେଇଛନ୍ତି। ତା ସହିତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ଭଲ ଭାବରେ ଜାଣନ୍ତି। ତେବେ ଦୁଇଟି ଚିଠି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ଚିଠି ହେଉଛି ପ୍ରତାପ ଜେନାଙ୍କର ଏବଂ ଆଉ ଗୋଟିଏ ଚିଠି ହେଉଛି ରାଜା ସ୍ୱାଇଁଙ୍କର। ଏବଂ ଏଇ ଚିଠି କଥା ଯେତେବେଳେ ସାମ୍ନାକୁ ଆସୁଛି, ମୋ ମନରେ ମଧ୍ୟ ସମାନ ପ୍ରଶ୍ନ ଆସୁଛି। ପ୍ରତାପ ଜେନା ମଧ୍ୟ ଚାହୁଁଥିଲେ ଯେ ଏଇ ଚିଠି ଗଣମାଧ୍ୟମକୁ ଆସୁ ଏବଂ ମୁଁ ଯେଉଁ ଚିଠି ଲେଖିଛି ସେଇ ଚିଠି ଜନତାଙ୍କ ପାଖକୁ ପହଞ୍ଚୁ। ସସ୍ମିତଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ ପ୍ରତାପ ଜେନା ଚିଠି ଲେଖିଥିଲେ। ସେ ଲେଖିଥିଲେ ଯେ କୌଣସି ପ୍ରକାର ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି କି ସସ୍ମିତ, କଣ ପାଇଁ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପାଇଁ କହିଲେ? ଏହାକୁ ନେଇ ଲମ୍ବା ଚିଠିଟିଏ ପ୍ରତାପ ଜେନା ଲେଖିଦେଲେ। ପ୍ରତାପ ଜେନାଙ୍କର ଚିଠି ଆସିବା ପରେ ଗଣମାଧ୍ୟମ ଏବଂ ଜନତାଙ୍କ ମନରେ ବି ପ୍ରଶ୍ନ ଆସିଲା ଯେ ଏହି କଥା ସେ ନବୀନ ପଟ୍ଟନାୟକଙ୍କୁ ସିଧା ଯାଇ ବି କହିପାରିଥାନ୍ତେ, କିନ୍ତୁ ଚିଠି ଲେଖିବା ଭଲ, ଗଣତନ୍ତ୍ରରେ ଚିଠି ଲେଖିବା ଏକ ଭଲ ଜିନିଷ। ତେବେ ଏହି ଚିଠି ଯେତେବେଳେ ଲେଖା ହେବ ତା ଖବରକୁ ଆସିବ ମଧ୍ୟ। ଏବଂ ଏହି ସମୟରେ ରାଜାଙ୍କ ଚିଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ରାଜା ସ୍ୱାଇଁ ଏମିତି ସମୟରେ ଚିଠି ଲେଖିଛନ୍ତି ଯେଉଁ ସମୟରେ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ଦେଇସାରିଛନ୍ତି। ଏହା ସହିତ ୱାକଫ ବିଲ୍ ସମ୍ପର୍କରେ ବିବେକାନୁମୋଦିତ ଭୋଟ ଦେବା ପାଇଁ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ କହିସାରିଛନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିକେ ପାଣ୍ଡିଆନଙ୍କ ସପୋର୍ଟରେ ଯାଇ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଶଂସା କରିଛନ୍ତି, କହିଛନ୍ତି 10 ମାସ ହେଲା ଆଉ ସେ ଦଳର କଥା ବୁଝୁନାହାନ୍ତି, ଏ କଥା ବି ସ୍ପଷ୍ଟ କରିଦେଇଛନ୍ତି। ତାପରେ ବି ରାଜା ସ୍ୱାଇଁ କଣ ପାଇଁ ଲେଖିଲେ ଯେ ହାଇଜାକ୍ ହେଉଛି ଦଳ, ଏହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଭିକେ ପାଣ୍ଡିଆନ ନୁହେଁ, ତାହେଲେ ଆଉ କେଉଁମାନେ ଅଛନ୍ତି କି ଯେଉଁମାନେ ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? କେଉଁ ଆଡ଼କୁ ଇସାରା ଦେଉଛନ୍ତି ରାଜା ସ୍ୱାଇଁ, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଜି ଏହି ସମ୍ପର୍କିତ ଆଉ ଗୋଟିଏ ଘଟଣା ମଧ୍ୟ ଘଟିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜନୀତିରେ ସିନିୟର କିଏ ଆଉ ଜୁନିୟର କିଏ? ଆଜି କେବଳ ରାଜନୀତିର କଥା ମୁଁ ଯେତେବେଳେ କହୁଛି, ସିନିୟର ଜୁନିୟର ମଧ୍ୟରେ କିଛି ଗୋଟିଏ ବଡ଼ ସମ୍ପର୍କ ରହିଛି କି? ସିନିୟର ମାନେ କମ କଥା କହିବା ଦରକାର ଏବଂ ଜୁନିୟର ମାନେ ଅଧିକ କଥା କହିବା ଦରକାର, ବା ଜୁନିୟର ମାନେ କମ କଥା କହିବା ଦରକାର ଏବଂ ସିନିୟର ମାନେ ଅଧିକ କଥା କହିବା ଦରକାର, ଏମିତି ଗୋଟିଏ କିଛି ରାଜନୀତିରେ ରହିଛି କି? ଆଜି ଦେବାଶିଷ ସାମନ୍ତରାୟ ଏବଂ ସୁଲତା ଦେଓ ଏ କଥାକୁ ନେଇକରି ବିଭିନ୍ନ ପ୍ରକାରରେ ଗଣମାଧ୍ୟମ ପ୍ରତିନିଧିଙ୍କର ଖବର ଶିରୋନାମାରେ ରହିଛନ୍ତି। ସୁଲତା ଦେଓ କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କ ନାଁରେ ଗୋଟିଏ କଥା ଲେଖିଲେ। ମୁନା ଖାଁ ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରି ଗୋଟିଏ ଭିଡିଓ ପୋଷ୍ଟ କରି ସିଧାସଳଖ ଭାବରେ ୱାକଫ ବିଲ୍ ବିଷୟରେ ଆଉ ଥରେ ଆଲୋଚନା କଲେ, ଘା ଟିକିଏ ଖଣ୍ଡିଆ କରି ରକ୍ତ ବାହାର କଲେ। ତ ସୁଲତା ଦେଓ ଏ କାର୍ଯ୍ୟ କରିବା ପରେ ଦେବାଶିଷ ସାମନ୍ତରାୟ ତା ଉପରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହୁ କହୁ ସୁଲତା ଦେଓଙ୍କୁ ଅତି ଜୁନିୟର ସଦସ୍ୟ ବୋଲି କହିଛନ୍ତି, ଅତି ଜୁନିୟର ସଦସ୍ୟ ବୋଲି କହିଛନ୍ତି। ଏବଂ ନବୀନ ପଟ୍ଟନାୟକ କହିସାରିବା ପରେ ସୁଲତା ଦେଓ ଶୃଙ୍ଖଳା ଭୁଲୁଛନ୍ତି କି, ଏ ପ୍ରକାର କଥା କହି କଟାକ୍ଷ କରିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ଦେବାଶିଷ ସାମନ୍ତରାୟ ଏ କଥାରେ ୱାକଫ ବିଲ୍ ସମ୍ପର୍କରେ ନିଜର ମତ ସ୍ପଷ୍ଟ ନ କରିଥିଲେ ବି ସୁଲତା ଦେଓଙ୍କୁ କହିଛନ୍ତି ଯେ ଏ କଥାକୁ ଆଗକୁ ଆଣି ସେ ଶୃଙ୍ଖଳାକୁ ନଷ୍ଟ କରୁଛନ୍ତି। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ହାଇଜାକ୍ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ଘଟଣା ଘଟିଗଲା, ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଦେଲେ, ରାଜା ସ୍ୱାଇଁ ଚିଠି ଲେଖୁଛନ୍ତି ଯେ ଦଳ ହାଇଜାକ୍ ହେଉଛି, କାହାକୁ ଇସାରା କରୁଛନ୍ତି ସାର୍?
ନାଇଁ, ରାଜା ସ୍ୱାଇଁ ଯୋଉ ଚିଠି ଲେଖିଛନ୍ତି, ସେ ଦଳର ଜଣେ ସିନିୟର ସଦସ୍ୟ ଗୋଟେ ଚିଠି ଲେଖିଛନ୍ତି, ତା ଦେହରେ ଦିଟା ତିନିଟା ଇମ୍ପୋର୍ଟାଣ୍ଟ କଥା ରହିଛି। ଗୋଟେ।